ନମସ୍କାର, MR new world ଆପଣଙ୍କୁ ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆପଣ ଦେଖୁଛନ୍ତି କେତେ ଜନଗହଳି ରହିଛି, ଗାଡ଼ି ମଟର ଯିବା ଆସିବା କରୁଛି। ଇଏ ହେଉଛି ରାମ ମନ୍ଦିର ପିକ୍ଚର। ଆଉ ଆପଣ ଦେଖିପାରୁଛନ୍ତି ଗୋଟେ କୁକୁର ଆଉ 7-8 ବର୍ଷର ଛୁଆ ତା ସହିତ କେମିତି ସମ୍ପର୍କ ରଖିଛନ୍ତି, ଦୁହେଁ ଦୁଇ ଜଣଙ୍କୁ କେତେ ଭଲ ପାଉଛନ୍ତି। କୁକୁର ମଧ୍ୟ ତାକୁ କିଛି ମଧ୍ୟ କରୁନାହିଁ। ଆପଣ ଦେଖୁଛନ୍ତି ସେ ଛୋଟ ଛୁଆଟି କେମିତି ତାକୁ ଟାଣି ଟାଣି ନେଉଛି, ତାକୁ ମଧ୍ୟ ଚପଲରେ ପିଟୁଛି, ତାକୁ ଗଇଁଠା ମଧ୍ୟ ମାରୁଛି। ଆପଣ ଦେଖୁଛନ୍ତି ଭିଜୁଆଲ୍, ତାକୁ ମଧ୍ୟ ଚପଲରେ ଉଠେଇକି ମଧ୍ୟ ତାକୁ ପଛପଟେ ପିଟୁଛି, ହେଲେ ମଧ୍ୟ କୁକୁର ତାକୁ କିଛି ହେଲେ ବି କରୁନାହିଁ। ଆପଣ ଦେଖିପାରୁଛନ୍ତି କେତେ ଜୋରରେ ତାକୁ ବାଡ଼ଉଛି, ଆଉ ତାକୁ ମଧ୍ୟ ଏବେ ଘୋଷାରି ଘୋଷାରି ମଧ୍ୟ ସେ ନେଉଛି ରାସ୍ତାକୁ। ସିଏ ରାସ୍ତାର ମଧ୍ୟ ସେପଟକୁ ପାର ହେବା ପାଇଁ ଚେଷ୍ଟା କରୁଛି, ହେଲେ କୁକୁର ଯାଉନାହିଁ। ଏମିତି ଦୃଶ୍ୟ ଆମେ ଭୁବନେଶ୍ୱର ରାମ ମନ୍ଦିର ପାଖରେ ଦେଖିବାକୁ ପାଇଥିଲୁ। ଭିଡ଼ିଓଟି ଯେତେ ରୋଚକ ହେଇଥିଲେ ମଧ୍ୟ ଦୁଃଖ ମଧ୍ୟ ଲାଗୁଛି କି ପାଇଁନା ଏତେ ଛୋଟ ଶିଶୁଟିଏ କୁକୁର ସହିତ ଏମିତି ଜନପଥ ରୋଡ଼ରେ, ଆମ ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ଏମିତି ରାସ୍ତା ପାରି ହେବା ପୁଣି ରାତିରେ, ନିହାତି ଆମକୁ ଦୁଃଖ ମଧ୍ୟ ଲାଗୁଛି। ଏଥିପ୍ରତି ଆମକୁ ସଚେତନତା ହେବା ନିହାତି ଦରକାର। ଆମ ଲୋକମାନେ ଯେତେବେଳେ ସେଠି ରହୁଛନ୍ତି ନିହାତି ଏଥିପ୍ରତି ସଜାଗ ହେବା ଦରକାର। ଆଉ ନିହାତି କେତେବେଳେ କ'ଣ ଦୁର୍ଘଟଣା ଘଟିଯିବ କିଏ ବା ଜାଣିଛି। ତେଣୁ ଆମେ ସଚେତନ ହେଲେ ଛୋଟ ଶିଶୁଟି ନିହାତି ସଚେତନ ହେବେ, ସେମାନଙ୍କୁ ଆମେ ନିହାତି ଭଲ ବାଟକୁ ଆଣିପାରିବୁ। ଆମର ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମ ସହିତ ରହିଥାନ୍ତୁ। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ କି ପାଇଁ ନା ଏମିତି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।